ନମସ୍କାର ଫ୍ରେଣ୍ଡ, ତ ଆଜି ଇ ଭିଡ଼ିଓରେ ଆପଣମାନକେ କହେବାର୍ ଲାଗି ଯାଉଛେଁ ଯେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ଆମେ କେନ୍ତା କରି CSC ଥ୍ରୁରୁ ଆପ୍ଲାଏ କର୍ମା। ଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ବିନା ସ୍କିପ୍ କରି କରି, ନେହେଲେ ନେଇ ଜାନି ପାରନ୍। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ମୋର୍ ଚ୍ୟାନେଲକେ ଗୋଟେ ସବସ୍କ୍ରାଇବ୍ ମାରନ୍ ଆର୍ ତାର ପାଖେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ କ୍ଲିକ୍ କରୁନ୍। ମୁଇଁ ଯେତେବେଲେ ନୂଆ ଭିଡ଼ିଓଟା ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଆପଣମାନକେ ଗୋଟେ ନୋଟିଫିକେସନ୍ ଆସିଯିବା। ସେ ନୋଟିଫିକେସନ୍ ଦେଖିକରି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରବେ। ତ ଚାଲ ଏଛେନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଆମେ ଡକୁମେଣ୍ଟ କାଣା କାଣା ଲାଗ୍ବା ଯେ ସେଟା ଦେଖୁନ୍ କହୁଛେଁ। ତ ଫାର୍ଷ୍ଟ ଆମକୁ ଆଧାର କାର୍ଡ ଲାଗ୍ବା, ତାପରେ ଜମି ପଟ୍ଟା ଲାଗ୍ବା, ଆଉ ଆଧାର କାର୍ଡରେ ଯେନ୍ ମୋବାଇଲ ନମ୍ବର ଲିଙ୍କ ଅଛି ସେ ଫୋନଟା ବି ଲାଗ୍ବା, ଯେନ୍ଟା କି OTP verification ଲାଗି। ତ ଇନେ ଦେଖୁନ୍ ଗୁଟେ ଜିନିଷ, ଯାହାର ନାଁରେ ଜମି ପଟ୍ଟା ଅଛି ସେ ହିଁ ଇ ଆଇଡିଟା ବନେଇ ପାରବା, ହେଲା। ଆଉ ଇ ଆଇଡିଟା ସବୁଠାନେ ମେଣ୍ଟେଟରୀ ହେଇଗଲାନ, ଯେନ୍ତା କି ଏଛେନ୍ ଆମର ଧାନ ବିକାରେ ଯେନ୍ତା ମଣ୍ଡିରେ ଲାଗୁଛେ ସେଥିରେ ବି ଲାଗୁଛେ, ଆଉ ଗୋଟେ PM କିଷାନରେ ବି ଲାଗୁଛେ, ଆଉ ଗୋଟେ କାଲିଆ ଯୋଜନାରେ ବି ଇ ଆଇଡିଟା ଭେରିଫାଏ ହଉଛି। ତ ଚାଲ ଏଛେନ୍ ଦେଖମା ଆମର CSC ଥ୍ରୁରୁ କେନ୍ତା କରି ଆମେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡିଟା ରେଜିଷ୍ଟ୍ରେସନ କର୍ମା ଯେ। ତ ଫାର୍ଷ୍ଟ ଆମେ ଏନେ କାଣା କର୍ମା, ଦେଖୁନ୍, ଏଗ୍ରିଷ୍ଟାକ୍ ଓଡ଼ିଶା ବୋଲିକରି ସର୍ଚ୍ଚ କରିଦେମା। ଦେଖୁନ୍, ଟପ୍ରେ ଆସିଯାଇଛେ ଏନେ ଓଡ଼ିଶା ଫାର୍ମର ରେଜିଷ୍ଟର ବୋଲିକରି। ତ ଇନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଦେଖୁନ୍, ଏଇଟା ଗୋଟେ ପେଜ୍ ଆସିଗଲା ଆମର ଏଗ୍ରିଷ୍ଟାକ୍ର ତାର ଅଫିସିଆଲ ସାଇଟ୍ଟା। ତ ଇନେ ଆମେ ଦେଖୁନ୍, ଦେଖେଇ ଦଉଛେ ଆପଣମାନଙ୍କୁ। ତ ଇନେ ଦେଖୁନ୍, ଲଗଇନ୍ ୱିଥ୍ CSC ଲେଖା ହେଇଛେ। ତ ଇନେ ଆମେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଦେଖୁନ୍, ତଲେ ଇନେ ଗୋଟେ ଓକେ ବୋଲିକରି ଅପସନ୍ଟେ ଅଛି, ଇନେ ଆମେ କ୍ଲିକ୍ କର୍ମା। କ୍ଲିକ୍ କରି ସାରିଲା ପରେ ଇନେ ଆମକୁ CSC ID ଆଉ ପାସୱାର୍ଡ ମାଗବା। ତ ଇନେ ଆମେ CSC ID ଆର୍ ପାସୱାର୍ଡ ଆର୍ କ୍ୟାପଚା ଫିଲ୍ କରି କରି ଲଗଇନ୍ରେ କ୍ଲିକ୍ କର୍ମା। ଏଗ୍ରିଷ୍ଟାକ୍ର ଡ୍ୟାସବୋର୍ଡଟା ଆସିଗଲା। ତ ଇନେ ଦେଖୁନ୍, ରିପୋର୍ଟ ବୋଲିକରି ଗୋଟେ ଅଛି। ଇନେ ଯେତେ ବି ROR ର ପେଣ୍ଡିଂ ଏନରୋଲମେଣ୍ଟ ଅଛି, ସେଟା ଇନେ ରିପୋର୍ଟଟା ବାହାରି ଯିବା। ଇନେ ଆମକୁ ଷ୍ଟେଟ୍ ସିଲେକ୍ଟ କରବାର ପଡ଼ବା, ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର ପଡ଼ବା, ତାପରେ ଭିଲେଜ ସିଲେକ୍ଟ କରବାର ପଡ଼ବା। ତାପରେ ଦେଖୁନ୍, ଇନେ ଫାର୍ମର ରେଜିଷ୍ଟର ବୋଲି ଗୋଟେ ଅଛି। ତ ଇନେ ଆମକୁ CSC registration କରବାର ପଡ଼ବା। ତାପରେ ଇନେ ଫାର୍ମର ଡିଟେଲଟା ଅପଡେଟ୍ କରି ହେବା, ଭ୍ୟୁ ଅପଡେଟ୍ ରିକ୍ୱେଷ୍ଟ ଷ୍ଟାଟସ୍ ବୋଲିକରି ଅଛି, ଇନେ ସବୁ ଜାନି ହେବା। ତ ଆମେ ଏଛେନ୍ CSC ଫାର୍ମର ରେଜିଷ୍ଟ୍ରେସନ କରବାର ଅଛି, ସେଥିର୍ଲାଗି ଆମେ ଉପରେ କ୍ଲିକ୍ କର୍ମା। ଉପରେ କ୍ଲିକ୍ କରି ସାରିଲା ପରେ ଇନେ ଦେଖୁନ୍, ଆଧାର ଅଥେଣ୍ଟିକେସନ ଆସିଗଲା। ଆମେ ତିନ୍ ପ୍ରକାର ଇନେ ଦୁଇ ପ୍ରକାରରେ ଆଧାର ଅଥେଣ୍ଟିକେସନ କରିପାରମା। ତ OTP ରେ ଗୁଟେ ଆଉ ଗୁଟେ ବାୟୋମେଟ୍ରିକରେ। ତ ଇନେ ଆମକୁ ଆଧାର ନମ୍ବର ଦେବାର ପଡ଼ବା ଆଉ OTP ରେ କ୍ଲିକ୍ କର୍ମା ଆଉ ସାଇଡ଼୍ରେ ଯେନେ ବି ଗୁଟେ କ୍ଲିକ୍ କରିଦେଲେ ଅଟୋମେଟିକ୍ ଯେନ୍ ଆଧାର ନମ୍ବରରେ ଯେନ୍ ମୋବାଇଲ ନମ୍ବରଟା ଲିଙ୍କ ଅଛି ସେନ୍କି ଗୁଟେ OTP ଆସିଯିବା। ସେ OTP କେ ଆମେ ଏନେ କାଣା କର୍ମା, ଫିଲ୍ କରିଦେମା। ଭେରିଫାଏ ଏନେ କରିଦେମା। ଭେରିଫାଏ ହେଇ ସାରିଲା ପରେ ଟିକେ ଲୋଡ଼ିଂ ହେଇଯିବା ଦେଖୁନ୍। ତାପରେ ଏନେ ଆମର କଣ୍ଟାକ୍ଟ ଡିଟେଲଟା ଦେମା, ଏନେ ନମ୍ବରଟେ ଦେମା। ତାପରେ ଦେଖୁନ୍, ସେ ନମ୍ବରକେ ଗୋଟେ OTP ଟେ ଯିବା, ସେଟାକେ ଏନେ ଫିଲ୍ କରିଦେମା। ତାପରେ ଫେର୍ ଭେରିଫାଏରେ କ୍ଲିକ୍ କରିଦେମା। ଭେରିଫାଏରେ ଯେତେବେଲେ କ୍ଲିକ୍ କରିଦେମା, ଏନେ ଟୋଟାଲ ଡିଟେଲଟା ଆସିଯିବା। ଦେଖୁନ୍, ଆସିଗଲା। ଦେଖୁନ୍, ଫାର୍ମର ଡିଟେଲଟା ଆସିଗଲା। ଫାର୍ମର ଡିଟେଲଟା ଆସିଲା ପରେ ଏନେ କ୍ୟାଟାଗୋରୀ ଆମେ OBC ଦେମା। ବାକି ଆମକୁ କିଛି ଫିଲ୍ଅପ୍ କରବାକେ ନି ପଡ଼େ। ଦେଖୁନ୍, ଖାଲି ଏନେ ଗୁଟେ ଜିନିଷ ଜାଣିଥୁନ୍, ଆର୍ କିଛି ବି ଫିଲ୍ଅପ୍ ନି କରବେ, ଖାଲି ଆମକୁ ଇନେ OBC select କରବେ। ଆଉ ଯଦି ଏଇଟା ଅଟୋମେଟିକ୍ ଇଂଲିଶ ଅକ୍ଷରରେ ଯଦି ନେଇ ଆସଲା ବେଲେ ଏନେ ଟିକେ ଲେଖିଦେବେ, ହେଲା, ଆଡ୍ରେସଟା ଲେଖିଦେବେ। ତାପରେ ଦେଖୁନ୍, ଏନେ ଆମକୁ ଓନରସିପ୍ରେ ଓନର ସିଲେକ୍ଟ କରବାକେ ପଡ଼ବା। ଇନେ ଦେଖୁନ୍, ଫେଚ୍ ଆଣ୍ଡ ଡିଟେଲ ଲେଖିଛେ, ଫେଚ୍ ଆଣ୍ଡ ଡିଟେଲରେ କ୍ଲିକ୍ କର୍ମା, ଷ୍ଟେଟ୍ ଦେମା, ଇନେ ଆମେ ସବ୍ ଡିଷ୍ଟ୍ରିକ୍ଟ ଦେବାକେ ପଡ଼ବା, ଯେନ୍ଟା କି ତହସିଲ। ତାପରେ ଇନେ ଆମକୁ ଭିଲେଜ ଦେବାକେ ପଡ଼ବା, ଯେନ୍ଟା କି ROR ହିସାବେ ଆମେ ଇନେ ଭିଲେଜଟା ସିଲେକ୍ଟ କର୍ମା। ତାପରେ ଇନେ ଦେଖୁନ୍, ସର୍ଭେ ନମ୍ବର ବୋଲଛେ, ଏଇଟା ଆମକୁ ପ୍ଲଟ୍ ନମ୍ବର ସିଲେକ୍ଟ କରବାକେ ପଡ଼ବା। ଇନେ ତ ଆମେ ପ୍ଲଟ୍ ନମ୍ବର ଦେଇଦଉଁ। ଦେଖୁନ୍, ପ୍ଲଟ୍ ନମ୍ବର ଦେଇ ସାରିଲା ପରେ ଏନେ ସବ୍ ସର୍ଭେ ନମ୍ବର ଆମକୁ କିଛି ବି ଫିଲ୍ କରବାକେ ନାଇଁ ପଡ଼େ। ଦେଖୁନ୍, ତାପରେ ଏନେ ଆମେ ସବମିଟ୍ କରିଦେମା। ସବମିଟ୍ କଲା ପରେ ଦେଖୁନ୍, ଏନେ ଓନର ଅପସନଟା ଅଛେ, ଏନେ ଆମେ କିଛି ବି ଛେଡ଼ଖାନି ନି କରବେ। ତାପରେ ଏନେ ଦେଖୁନ୍, "If your name is not is the owner" ଲେଖିଛେ, ହେଲା। ଏନେ ଆମେ ଲିଷ୍ଟରେ କ୍ଲିକ୍ କର୍ମା। ଯେତେବେଲେ ଲିଷ୍ଟରେ କ୍ଲିକ୍ କଲା ପରେ ଏନେ ଦେଖୁନ୍, ସବ୍ ସର୍ଭେ ନମ୍ବର ଗୁଟେ ଅଛେ, ଏନେ ଆମେ ସିଲେକ୍ଟ କରବାକେ ପଡ଼ବା। ଦେଖୁନ୍, ତାପରେ ଏନେ ଷ୍ଟାର ବୋଲି ଚିହ୍ନଟେ ଅଛେ, ଦେଖୁନ୍, ଷ୍ଟାର ଚିହ୍ନା, ଏନେ ଆମେ କ୍ଲିକ୍ କରିଦେମା। ଏନେ କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ସେ ଓନରର ତାର ଡିଟେଲଟା ଆସିଗଲା, ତାର ଯେନ୍ ଲ୍ୟାଣ୍ଡ ଅଛି, ତାର ଆଇଡି, ତାର ନାଁରେ ଏନେ ଆସିଗଲା। ଏନେ କ୍ଲିକ୍ କର୍ମା। କ୍ଲିକ୍ କରିଦେଇ ସାରିଲା ପରେ ଦେଖୁନ୍, ଏନେ ଫାର୍ମର ଲ୍ୟାଣ୍ଡରେ କ୍ଲିକ୍ କର୍ମା। ତାପରେ ଏନେ ଆମକୁ ଏଗ୍ରିକଲଚର ଆର୍ ନନ୍ ଏଗ୍ରିକଲଚର ବୋଲିଛେ, ଆମେ ଏନେ ଏଗ୍ରିକଲଚରରେ କ୍ଲିକ୍ କର୍ମା। ତାପରେ ଆମକୁ ଏନେ କିଛି ବି ଛେଡ଼ଖାନି ନି କରବେ। ତାପରେ ଏନେ ଏଡ୍ ଲ୍ୟାଣ୍ଡରେ କ୍ଲିକ୍ କରବେ ବୋଲେ ଏନକେ ଦେଖୁନ୍, ସେ ଲ୍ୟାଣ୍ଡଟା ସକ୍ସେସଫୁଲ ଏଡ୍ ହେଇଗଲା। ତାପରେ ଏନେ ଆମକୁ ଭେରିଫାଏ ଅଲ୍ ଲ୍ୟାଣ୍ଡରେ କ୍ଲିକ୍ କର୍ମା। ଦେଖୁନ୍, ଭେରିଫାଏ ଅଲ୍ ଲ୍ୟାଣ୍ଡରେ ମୁଇଁ କ୍ଲିକ୍ କରିଦେନି, ଭେରିଫାଏ ହେଇଗଲା। ତାପରେ ଯଦି ଆମକୁ ଆଉ ଗୁଟେ ଏଡ୍ କରବାକେ ଅଛେ ବୋଇଲେ ଫେର୍ ସେ ଫେଚ୍ ଲ୍ୟାଣ୍ଡ ଡିଟେଲକେ ଯାଇକରି ଫେର୍ ଥରେ ଗୁଟେ ଏଡ୍ କରିପାରବେ। ସୋସିଆଲ ରେଜିଷ୍ଟର ଡିଟେଲରେ ଆମକୁ ଇନେ କିଛି ବି ଫିଲ୍ କଲେ ବି ଚଲବା, ନାଇଁ କଲେ ବି ଚଲବା। ତ ଏଇଟା ଅପସନାଲ ଅଛେ। ତାପରେ ଇନେ ଡିପାର୍ଟମେଣ୍ଟ ଏପ୍ରୁଭାଲ ଇନେ ଆମକୁ ଆଗରୁ ଏକା ଟିକ୍ ହେଇକରି ଥିବା। ଆଉ ଇନେ ଦେଖୁନ୍, ଫାର୍ମର କନସେଣ୍ଟ, ଇନେ ଆମକୁ କ୍ଲିକ୍ କରବାକେ ପଡ଼ବା। ତାପରେ ଦେଖୁନ୍, ଇନେ ଅପରେଟର ଡିକ୍ଲାରେସନ ବୋଲି ଗୋଟେ ଅଛି, ଇନେ ବି ଆମକୁ କ୍ଲିକ୍ କରବାକେ ପଡ଼ବା। ତାପରେ ଇନେ ଦେଖୁନ୍, ସବୁ ପାରେ ଫେର୍ ଥରେ ଚେକ୍ କରିନେବେ। ଚେକ୍ କରିଦେଇ ସାରିଲା ପରେ ଦେଖୁନ୍, ଆମକୁ ସେଭ୍ରେ କ୍ଲିକ୍ କରବାକେ ପଡ଼ବା। ତ ସେଭ୍ରେ କ୍ଲିକ୍ କରିଦେମା ବେଲେ ଦେଖୁନ୍, ଇନେ ଫାର୍ମର କନସେଣ୍ଟ ଗୁଟେ ଇ ସାଇନ୍ ବୋଲିକରି ଗୁଟେ ଅପସନଟେ ଆସିଗଲା। ଆମେ ଇନେ ଦୁଇ ପ୍ରକାର ଇ ସାଇନ୍ କରିପାରମା, ଯେନ୍ଟା କି ଗୁଟେ OTP ଆଉ ଗୁଟେ ବାୟୋମେଟ୍ରିକ। ତ ଆମକୁ OTP ଥ୍ରୋରୁ ଇ ସାଇନ୍ କରବାର ଅଛେ। ତାପରେ ଆମେ ଇନେ ପ୍ରୋସିଡ୍ ଟୁ ଇ ସାଇନ୍ରେ କ୍ଲିକ୍ କର୍ମା। ତ ଯେତେବେଲେ ଆମେ ଇ ସାଇନ୍ରେ କ୍ଲିକ୍ କରି ସାରିଲା ପରେ ଦେଖୁନ୍, ଇନେ ଆମର ଯେନ୍ ଇ ସାଇନ୍ର ପୋର୍ଟାଲ ଅଛେ, ସେଟା ଓପନ୍ ହେଇଯିବା, ହେଲା। ତାପରେ ହେନେ କ୍ଲିକ୍ କରି କରି ତାପରେ ଇନେ ଫେର୍ ଥରେ ଆଧାର ନମ୍ବର ଆମକୁ ଦେବାକେ ପଡ଼ବା। ତାପରେ ସେଣ୍ଡ OTPରେ କ୍ଲିକ୍ କର୍ମା। ସେଣ୍ଡ OTPରେ କ୍ଲିକ୍ କଲା ପରେ ଯେନ୍ ଆଧାର ନମ୍ବର, ଯେନ୍ ମୋବାଇଲ ନମ୍ବର ଅଛେ, ସେ ମୋବାଇଲ ନମ୍ବରକେ ଗୁଟେ OTP ଯିବା, ସେ OTPକେ ଆମେ ଇନେ ଫିଲ୍ କର୍ମା। ତାପରେ ଇନେ OTP ଭେରିଫାଏରେ କ୍ଲିକ୍ କର୍ମା। OTP verify ହେଇ ସାରିଲା ପରେ ଦେଖୁନ୍, ରେଜିଷ୍ଟ୍ରେସନ ସକ୍ସେସଫୁଲ ଲେଖିଦେଲା। ତ ଆମର ଯେନ୍ ଏଗ୍ରିଷ୍ଟାକର ଫାର୍ମର ID ଅଛେ, ସେଟା ସକ୍ସେସଫୁଲ ରେଜିଷ୍ଟ୍ରେସନ ହେଇଗଲା। ତ ଭିଡିଓଟା କେନ୍ତା ଲାଗଲା? ଭଲ ଲାଗଲା ତ ଗୋଟେ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ଏଇ ଭିଡିଓକେ ସେୟାର କରୁନ୍ ଆର୍ ସବସ୍କ୍ରାଇବ କରବାର ନାଇଁ ଭୁଲବେ। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ଜୟ ମା ଘଣ୍ଟାଶୁନି।